Hello everyone, welcome to SADC Maths. ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ଭିଡ଼ିଓରେ। ତ ପିଲାମାନେ, ଆମେ କାଲକୁଲସ୍ ଏବଂ ଆନାଲିଟିକ୍ ଜିଓମେଟ୍ରିର ଅଲରେଡ଼ି 7ଟା କ୍ଲାସ୍ ସାରି ଦେଇଛେ, ଯେଉଁଠିକି ପ୍ରିଭିୟସ୍ କ୍ଲାସ୍ରେ ଆମେ ହାଇପରବୋଲିକ୍ ଫଙ୍କସନ୍ ଏବଂ ପୂର୍ବ କ୍ଲାସ୍ରେ, ମାନେ ରିସେଣ୍ଟଲି ପୂର୍ବ କ୍ଲାସ୍ରେ ଆମେ ହାୟର ଅର୍ଡ଼ର ଡେରିଭେଟିଭ୍ର 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ ଫର୍ମୁଲା ଦେଖିଥିଲେ। ତାମାନେ ମୁଁ କହିଥିଲି, ହାୟର ଅର୍ଡ଼ର ଡେରିଭେଟିଭ୍ରେ ଆମର 8ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା ରହୁଛି। ତ ସେଇ 8ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲାରୁ ଆମେ ପୂର୍ବ ଭିଡ଼ିଓରେ 4ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା ଦେଖିଥିଲେ। ତ ଆଜି ଦେଖିବା ରେଷ୍ଟ 4ଟା, ଅଲଗା ଯେଉଁ 4ଟା ରହିଲା ତାକୁ ଆମେ ଆଜି ଏଠି ପଢ଼ିବା। ତ ଓକେ ପିଲାମାନେ, ତ ଆସ, ବେଶୀ ଟାଇମ୍ ୱେଷ୍ଟ କରିବାନି, କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖ, ବର୍ତ୍ତମାନ ଫର୍ମୁଲା ନମ୍ବର 5। ତ ଫର୍ମୁଲା ନମ୍ବର 5ରେ କେଉଁ ଫଙ୍କସନଟା ଆମେ ନେବା? ଯେତେବେଳେ ଫଙ୍କସନଟା y is equal to ln ax plus b, ବା ଦେଖ, ଯେତେବେଳେ ଆମର ଫଙ୍କସନଟା y is equal to ln ax plus b, ବା ଦେଖ, ln ଟାକୁ କୌଣସି ପ୍ଲେସ୍ରେ ବି log ଲେଖାଯାଏ, ତ କିଛି କନଫ୍ୟୁଜନ ପଡ଼ିବନି। Log ax plus b ଦେଇଥାଉ କି ln x plus b ଦେଇଥାଉ, ସବୁଠି ଚଳିବ। ତ ଯେତେବେଳେ ଆମକୁ y is equal to ln ax plus b ଦେଇଛି, ତାହେଲେ ପଚାରିଲା ଯେ ତାର nth derivative କେତେ, ମାନେ yn। Nth derivative ହେଲା yn ବା d to the power n y by dx to the power n। Higher order ଡେରିଭେଟିଭରେ ଆମେ ଇନ୍ ଜେନେରାଲି n କେସ୍ରେ ଦେଖୁ। ତ ଯେତେବେଳେ ଆମକୁ 1000 ଦେଇଥିବ କି 5000 ଦେଇଥିବ, ଆମେ n ଜାଗାରେ ସେଟାକୁ ପୁଟ୍ କରିକି ଆମେ ତାର ଡିରେକ୍ଟଲି ଆନ୍ସରଟା ବାହାର କରିଦେଉ। ତ ଇନ୍ ଜେନେରାଲି ଆମେ ଦେଖିବା yn ଟା କେତେ। ତ ନର୍ମାଲି ତା ଫର୍ମୁଲା କେତେ ହେଉଛି ପିଲାମାନେ ନା ଦେଖ, minus 1 to the power n minus 1, n minus 1 ର factorial a to the power n divide by ax plus b to the power n। ତ ଓକେ ପିଲାମାନେ, ଦେଖିପାରୁଛ, ଯେତେବେଳେ function y is equal to ln ax plus b ବା log of ax plus b ଦେଇଥିବ, ସେତେବେଳେ yn ଟା କ'ଣ ହେଇଯିବ ନା minus 1 to the power n minus 1, n minus 1 factorial a to the power n divide by ax plus b to the power n। ତ ଆଶା କରିବି ଫର୍ମୁଲାଟା ସମସ୍ତେ ମନେ ରଖିଦେବ ଏବଂ ସମସ୍ତେ ଖାତାରେ ନୋଟ୍ କରିଦିଅ, କାରଣ ଏ ଫର୍ମୁଲା ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଏଇ ଫର୍ମୁଲା ବେସିସ୍ରେ ହିଁ ତମର କ୍ୱେଶ୍ଚିନ୍ ଆସିବ ଏକ୍ଜାମରେ। ଓକେ, ତ ଆସ ବର୍ତ୍ତମାନ ଦେଖିବା କେତେଟା କ୍ୱେଶ୍ଚିନ୍। ଦେଖ, ମନେକର ତମକୁ ଦେଇଛି y is equal to ln 4x plus 7। ଦେଖିପାରୁଥିବ, ln x plus b ଏଇଭଳିଆ ଫର୍ମୁଲା ଅଛି ଏବଂ ପଚାରିଲା ଯେ y5ଟା କେତେ। ତମକୁ ମୁଁ କହିଥିଲି, ତମେ ଏଠି y1, y2, y3, y4 କିଛି ବାହାର କରିବା ଦରକାର ନାହିଁ। ତମେ ଯଦି ଫର୍ମୁଲା ମନେ ରଖିଛ, ତମେ ଡିରେକ୍ଟଲି ପାଇଯିବ। ତ ଦେଖ, ଫର୍ମୁଲା କ'ଣ କହିଲା ନା ଫର୍ମୁଲା କହିଲା yn is equal to minus 1 to the power n minus 1, n minus 1 ର factorial a to the power n by ଦେଖ ax plus b to the power n, ଏତିକି କହିଛି। ଏବେ ଏଠି ଦେଖିଦିଅ, ଏ କେସ୍ରେ ଏଟା କେତେ? ଦେଖ, ଏଇଟା ହେଲା 4, ax plus b, bଟା କେତେ ହେଉଛି? ଦେଖ, ବିଟା ହେଲା 7, ଏନ୍ଟା କେତେ ନା 5, ଏନ୍ଟା ହେଲା 5, yn ଟା ହେଲା କେତେ ପଚାରିଛି, ତ ଏନ୍ ପ୍ଲେସ୍ରେ 5 ଅଛି। ତାହେଲେ ଆମକୁ ବାହାର କରିବାର ଅଛି y5। ତ y5ଟା କେତେ ହେଇଯିବ ନା ଦେଖ, minus 1 to the power 5 minus 1, ସବୁ ଜାଗାରେ ଏନ୍ ପ୍ଲେସ୍ରେ ତା ମୂଲ୍ୟ ପକେଇ ଦିଅ 5, ତାପରେ 5 ମାଇନସ୍ 1 ତାର ଫ୍ୟାକ୍ଟୋରିଆଲ ଇଣ୍ଟୁ ଏ, ଏଟା କେତେ ଅଛି ଦେଖ ପିଲାମାନେ, 4, 4 to the power 5 divide by ଆମର କେତେ ଅଛି ନା ax plus b, x plus b କେତେ ଅଛି? 4x plus 7 ୟା to the power n, n ମାନେ କେତେ? 5। ଜଷ୍ଟ ଆମେ ଭ୍ୟାଲୁଟା ପୁଟ୍ କଲେ। ତ ଏବେ ଦେଖିଦିଅ, minus 1 to the power 5 minus 1 ମାନେ minus 1 to the power 4, ତାପରେ 5 ମାଇନସ୍ 1 ହେଲେ 4, 4 ର factorial into 4 to the power 5। ଦେଖ, 4 to the power 5 divide by 4x plus 7 yeah to the power 5। ଦେଖ, ଆଉ ଟିକେ କାଲକୁଲେଟ୍ କରିଦିଅ, କେତେ ପାଇଲ? Minus 1 to the power 4 କେତେ? 1। କାରଣ ପାୱାର କେତେ ଅଛି? ଇଭେନ୍ ଅଛି। ଇଭେନ୍ ଅଛି ମାନେ ମାଇନସ୍ ଏକୁ ଆମେ ଚାରି ଥର ମଲ୍ଟିପ୍ଲାଏ କରିବା, କେତେ ପାଇଯିବା? ଅବଭିୟସଲି 1 ପାଇଯିବା। ତାହେଲେ 4 ର ଫ୍ୟାକ୍ଟୋରିଆଲ, 4 ର ଫ୍ୟାକ୍ଟୋରିଆଲ କେତେ ନା 24, 24 into 4 to the power 5 divide by ଆମର 4x plus 7 to the power 5। ଦେଖ ପିଲାମାନେ, ଏଇଟା ହେଲା ତାର ଆନ୍ସର। ତ ଇନ୍ ଜେନେରାଲି ତମକୁ ଯଦି 4 ଟୁ the power 5ଟା ବାହାର କରିବାର ଅଛି, ବାହାର କରିକି ମଲ୍ଟିପ୍ଲାଏ କରିଦେବ, ସେଇଟା ବି ଆନ୍ସର ହେଇଯିବ। କିନ୍ତୁ ଆମେ ବର୍ତ୍ତମାନ ଏତିକି ପର୍ଯ୍ୟନ୍ତ ଗଲେ। ଏକ୍ଜାମିନେସନରେ ଦେଖ, ଏଠି ସିନା 4 ଟୁ the power 5 ଅଛି ବୋଲି ତମେ ଚାରିକୁ ପାଞ୍ଚ ଥର ମଲ୍ଟିପ୍ଲାଏ କରିକି ଆନ୍ସରଟା ପାଇଯିବ। ମନେକର ଏଠି 100 ଥିବ, 100 ଟୁ the power 5, ତାକୁ କ'ଣ ତମେ ବାହାର କରିପାରିବ? ବାହାର କରିପାରିବନି। ତ ସେଥିପାଇଁ ତମେ ତାକୁ ସେମିତି ରଖିଦେବ। ସେମିତି ରଖିଦେବାଟା ହିଁ ତମ ପାଇଁ ବେଷ୍ଟ ରହିବ। ଓକେ, ହଉ, ତ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ମନେକର ଦେଖ, ln କେତେ କହିଲା ନା y is equal to ଆମର ln ମନେକର x plus 1 କହିଲା, ln x plus 1। ଏଠି ପଚାରିଲା ଯେ y 1000ଟା କେତେ, y 1000ଟା କେତେ ମୁଁ ପଚାରିଲା। ତ ସେମିତି ଆମକୁ ପଚାରିଛି, ଏଠି ଦେଖିଦିଅ, ଏଠି ଏଟା କେତେ ହେଉଛି ନା ଏଟା ହେଲା 1, ବିଟା ହେଲା 1। କାହିଁକି ନା ax plus b, x ର କୋଏଫିସିଏଣ୍ଟ କେତେ ଅଛି ନା 1, ତାପରେ ବି ପ୍ଲେସ୍ରେ କେତେ ଅଛି ନା 1 ଅଛି। ତାପରେ n ଟା କେତେ? ଦେଖ, n ଜାଗାରେ 1000, ତାହେଲେ ମୂଲ୍ୟ ପୁଟ୍ କରିଦିଅ, y 1000 is equal to ଆମର minus 1 to the power n minus 1 ମାନେ 1000 ମାଇନସ୍ 1, ତାପରେ 1000 ମାଇନସ୍ 1 ବା n minus 1 ତାର ଫ୍ୟାକ୍ଟୋରିଆଲ ଇଣ୍ଟୁ ଆମର ଏ କେତେ ଅଛି ନା 1 ଟୁ the power 1000। ଦେଖିପାରୁଥିବ ପିଲାମାନେ। ତାପରେ ଏ ଏକ୍ସ ପ୍ଲସ୍ ବି ମାନେ ଏକ୍ସ ପ୍ଲସ୍ 1, ୟା ଟୁ the power କେତେ? ଏନ୍। ଏନ୍ ପ୍ଲେସ୍ରେ କେତେ ପୁଟ୍ କରିବା? 1000। ଓକେ, ଦେଖ, minus 1 to the power କେତେ ହେଲା ନା minus 1 to the power 999, ତାପରେ ଇଣ୍ଟୁ 999 ୟାର ଫ୍ୟାକ୍ଟୋରିଆଲ ଇଣ୍ଟୁ, ଦେଖ, 1 ଟୁ the power 1000 କେତେ? 1, କାରଣ 1 ଟୁ the power 1କୁ 1000 ଥର ଗୁଣିଲେ ବି ସେ 1 ପାଇବା ଆମେ। ତ ଏକୁ ଛାଡ଼ିଦିଅ, ବାଇ ଡିଭାଇଡ୍ ବାଇ କେତେ ରହିଲା ନା ଏକ୍ସ ପ୍ଲସ୍ 1 ୟା ଟୁ the power କେତେ? 1000। ତ ଦେଖ, minus 1 to the power 999, minus 1କୁ ଆମେ 999 ଥର ଗୁଣିଲେ କେତେ ପାଇବା? ମାଇନସ୍ 1 ପାଇବା। ତମେ କହିବ କାହିଁକି? ଦେଖ, ମାଇନସ୍ 1କୁ ମୁଁ ଯଦି ଦୁଇଥର ଗୁଣୁଛି 1 ପାଇବି, ଚାରିଥର ଗୁଣିବି 1 ପାଇବି, ଛଅ ଥର ଗୁଣିବି 1 ପାଇବି। ତାମାନେ ମାଇନସ୍ 1କୁ ମୁଁ ଯଦି ଇଭେନ୍ ନମ୍ବର ଥର ଗୁଣୁଛି 1 ପାଇବି, କିନ୍ତୁ ମାଇନସ୍ 1କୁ ଯଦି ଅଡ୍ ନମ୍ବର ଥର ଗୁଣିବି, ଦେଖ, minus 1 into minus 1 into minus 1, ତିନି ଥର ଗୁଣିଲି ମାଇନସ୍ 1 ପାଇଲି, ପାଞ୍ଚ ଥର ଗୁଣିଲି ମାଇନସ୍ 1 ପାଇବି। ତ ଅଡ୍ ନମ୍ବର ଥର ମଲ୍ଟିପ୍ଲାଏ କଲେ ମୁଁ କେତେ ପାଇବି? ସେଇ ମାଇନସ୍ 1 ପାଇବି। ତ ଏଇଟା ଦେଖ, 999, ଏଇଟା ଗୋଟେ ଅଡ୍ ନମ୍ବରଟା। ତ ଅଡ୍ ନମ୍ବର ଥର ମାଇନସ୍ 1କୁ ମୁଁ ମଲ୍ଟିପ୍ଲାଏ କରୁଛି, ତାହେଲେ କେତେ ପାଇବି? ଅବଭିୟସଲି ମାଇନସ୍ 1 ପାଇବି। ତାହେଲେ ମାଇନସ୍ 1 ଇଣ୍ଟୁ 999 ୟାର ଫ୍ୟାକ୍ଟୋରିଆଲ। ଦେଖ, ଫ୍ୟାକ୍ଟୋରିଆଲଟାକୁ ତୁମେ ଏମିତି ବି ଦେଇପାରିବ, ଚଳିବ, କିଛି ଅସୁବିଧା ନାହିଁ। ବାଇ କେତେ ରହିଲା ନା x plus 1 to the power, ଦେଖ, 1000। ତାହେଲେ କେତେ ଆସିଲା ନା ମାଇନସ୍ 999 ୟାର factorial divide by x plus 1 yeah to the power 1000। Okay ପିଲାମାନେ, ଦେଖିଲ, କୋଶ୍ଚିନ୍ଟା ପଚାରିଥିଲା y is equal ln x plus 1। ତ ଆମକୁ y ଥାଉଜେଣ୍ଡଟା ପଚାରିଥିଲା, ଆମେ y ଥାଉଜେଣ୍ଡର ଭାଲୁଟା ପାଇଗଲେ ଏତିକି। ତ ତମକୁ ଏକ୍ଜାମରେ ଯାହା ବି ଦଉ, 5000 ଦଉ, 10,000 ଦଉ, 50,000 ଦଉ, ତମେ ସେଇ ଫର୍ମୁଲା ପୁଟ୍ କରିଦେବ, ଆନ୍ସର ଡିରେକ୍ଟଲି ପାଇଯିବ। ଓକେ ପିଲାମାନେ, ବର୍ତ୍ତମାନ ଦେଖିବା ଫର୍ମୁଲା ନମ୍ବର 6। ତ ଫର୍ମୁଲା ନମ୍ବର 6 କ'ଣ କହୁଛି? ସେ କହୁଛି ଯେତେବେଳେ y is equal to 1 by a x plus b, ମାନେ ଫଙ୍କସନଟା ତମକୁ ଜେନେରାଲି ଏଇ ଟାଇପ୍ର ଦେଇଥିବ, y is equal to a x plus b ଯଦି ଦେଇଥିବ, ତାହେଲେ ଆମର yn ବା d to the power n by dx to the power n ଏଇଟା କେତେ ହେଇଯିବ? ବୁଝିପାରୁଥିବ, yn ବା d to the n by d to the n y by dx to the power 1 n ଏଇଟା କେତେ ହେଇଯିବ ନା ଦେଖ, ଏଇଟା କେତେ ହେଇଯିବ ନା ସେମିତି ପୂର୍ବ ଫର୍ମୁଲାକୁ ଲିଙ୍କ କରିକି ଏଇଟା ଦେଖିବା। ସେଠି ଥିଲା minus 1 to the power n minus 1। ଦେଖ, minus 1 to the power n minus 1। ତ ଏଠି ତମେ କ'ଣ କରିବ? Minus 1 to the power n, ତାପରେ ଏନ୍ ମାଇନସ୍ 1ର ଫ୍ୟାକ୍ଟୋରିଆଲ ଥିଲା, ଏଠି ହେଇଯିବ ଏନ୍ ର ଫ୍ୟାକ୍ଟୋରିଆଲ। ତାପରେ ସେଠି କ'ଣ ଥିଲା? A to the power n, ତ ଏଠି ମଧ୍ୟ ସେଇ a to the power n ରହିବ। ଡିଭାଇଡ୍ ବାଇ କ'ଣ ହେଇଯିବ ନା ଏ ଏକ୍ସ ପ୍ଲସ୍ ବି। ସେଠି କେତେ ଥିଲା? ଏନ୍ ଥିଲା, କିନ୍ତୁ ଏଠି ହେଇଯିବ ଏନ୍ ପ୍ଲସ୍ 1। ବୁଝିପାରିଲ ପିଲାମାନେ? ଏଇଟା ଯାହା ରହିବା କଥା ସେମିତି ରହିଲା, କିନ୍ତୁ ଏ ଦୁଇଠି କ'ଣ ହେଇଗଲା? ଏନ୍ ମାଇନସ୍ 1 ଜାଗାରେ ଏନ୍ ଆସିଗଲା, ଏଠି ଏନ୍ ଜାଗାରେ ଏନ୍ ପ୍ଲସ୍ 1 ଆସିଗଲା। ତ ପିଲାମାନେ, ଏଇଟା ହେଲା ଫର୍ମୁଲା ତାର, ଯେତେବେଳେ 1 by a x plus b ଏଇ ଟାଇପ୍ର ତୁମକୁ ଦେଇଥିବ। ତ ଆଶା କରିବି ସମସ୍ତେ ଫର୍ମୁଲା ଭଲସେ ବୁଝିପାରିଥିବ। ଏବେ ଦେଖିବା ତାକୁ ନେଇକି ବର୍ତ୍ତମାନ ଗୋଟେ କ୍ୱେଶ୍ଚିନ୍। କ'ଣ କ୍ୱେଶ୍ଚିନ୍ ନା ଯେତେବେଳେ ତମକୁ ଫଙ୍କସନ୍ ବା ୱାଇଟା ତମକୁ ଦେଇଥିବ କେତେ ନା 1 ବାଇ, ଦେଖ, 4x plus 7 ଏଇ ଟାଇପ୍ର ତମକୁ ଦେଲା ଏବଂ ପଚାରିଲା ଯେ ଏଠି ୱାଇ 7 କେତେ ହେବ ପଚାରିଛି ତମକୁ। ତ ତମେ ଆଉ y1, y2, y3, y4, y5, y6, y7 ବାହାର କରିବା ଦରକାର ନାହିଁ। ମାନେ ସବୁ ଡେରିଭେଟିଭକୁ ଡେରିଭେଟିଭ, ଡେରିଭେଟିଭକୁ ଡେରିଭେଟିଭ, ତାକୁ କରିବା କିଛି ଦରକାର ନାହିଁ। ତମେ ଡିରେକ୍ଟଲି ଫର୍ମୁଲାଟା ପୁଟ୍ କରିବ। ୱାଇ ଏନ୍, ୱାଇ ଏନ୍ଟା କେତେ ଦେଖ, minus 1 to the power n, ତାପରେ ଏନ୍ ର factorial a to the power n divide by a x plus b to the power କେତେ ହେଇଗଲା? ଏନ୍ ପ୍ଲସ୍ 1। ତ ଏଠି ଦେଖିଦିଅ, ଏଠି ଏ ଜାଗାରେ କେତେ ଅଛି ନା ଏ ଜାଗାରେ ଏଠି 4 ଅଛି ଦେଖ। ତାପରେ ବି ଜାଗାରେ କେତେ ଅଛି? ବି ଜାଗାରେ 7 ଅଛି। ତାପରେ ଏନ୍ ପ୍ଲେସ୍ରେ କେତେ ଅଛି? ଏନ୍ ପ୍ଲେସ୍ରେ ବି 7 ଅଛି। ୱାଇ ଏନ୍ ନା, ଏନ୍ ପ୍ଲେସ୍ରେ ବି 7 ଅଛି। ତ ପୁଟ୍ କରିଦିଅ, ଆମକୁ ୱାଇ 7 ପଚାରିଥିଲା। Y 7 is equal to minus 1 to the power n ପ୍ଲେସ୍ରେ ଆମେ କେତେ ପକେଇବା? 7। ତାପରେ 7ର ଫ୍ୟାକ୍ଟୋରିଆଲ, ଏ ପ୍ଲେସ୍ରେ କେତେ ଅଛି ନା 4, 4 to the power 7 divide by x plus b, ମାନେ 4x plus 7 to the power କେତେ ହେଲା? ଦେଖ, ଏନ୍ ପ୍ଲସ୍ 1 ମାନେ 7 ପ୍ଲସ୍ 1 ହେଇକି ଡିନୋମିନେଟରରେ ଆମର ଆସିବ କେତେ? 8। ମାନେ ପାୱାରରେ ଆମର 8 ଆସିଯିବ। ତାହେଲେ କେତେ ପାଇଲେ ଦେଖ, ମାଇନସ୍ 1ଟାକୁ ଆମେ 7 ଥର ମଲ୍ଟିପ୍ଲାଏ କରିବା, ତାହେଲେ କେତେ ପାଇବା? ଅଡ ସଂଖ୍ୟାଟା ପାଇବା, ମାନେ ମାଇନସ୍ 1 ପାଇବା। ମାଇନସ୍ 1 ଇଣ୍ଟୁ, ଦେଖ, 7ର factorial into 4 to the power 7 divide by 4x plus 7 to the power 8। ତାହେଲେ ଆମେ ପାଇଲେ କେତେ ଦେଖ, ମାଇନସ୍ 7ର factorial 4 to the power 7 divide by 4x plus 7 to the power 8। Okay ପିଲାମାନେ, ତ ଆଶା କରିବି ବର୍ତ୍ତମାନ ଏ କୋଶ୍ଚିନ୍ଟାର ଆନ୍ସର ସମସ୍ତେ ଜାଣିପାରୁଥିବ। କେତେ ମୋତେ ଲାଗୁଛି ସମସ୍ତଙ୍କୁ ଇଜି ହେଉଥିବ, କିଛି ବି ଡିଫିକଲ୍ଟ ହେବନି। ମୁଁ ବୁଝେଇଲେ ତୁମମାନେ ସମସ୍ତେ ଭଲସେ ବୁଝିପାରିବ ଏବଂ ଆଶା କରିବି ଯେମିତିକି ଏ ଫର୍ମୁଲା ଗୁଡ଼ିକୁ ସମସ୍ତେ ନୋଟ୍ କରୁଥିବ ଏବଂ ଫର୍ମୁଲା ଗୁଡ଼ିକୁ ଭଲସେ ଘୋଷିକି ମନେ ରଖୁଥିବ। ଓକେ ପିଲାମାନେ, ମୁଁ ବି କହିଦେଉଛି ଯେ ଫର୍ମୁଲାଟା ତୁମେ କେମିତି ମନେ ରଖିବ। ଏମିତି ନାହିଁ ଯେ ତୁମେ ଫର୍ମୁଲା ଘୋଷିବ। ଦେଖ, ସାଇନ୍ କସ୍ ଆମେ ପୂର୍ବ କ୍ଲାସ୍ ଦେଖିଥିଲେ। ସାଇନ୍ର ଯେତେବେଳେ ଆମେ ଦେଇଥିବ sine a x plus b, ତାର formula cos x plus b, ତା ଫର୍ମୁଲା ସମାନ।
ତମେ ଦୁଇଟାକୁ ରିଲେଟ୍ କରିକି ଦେଖିଲ। ଏଠି ଏବେ ଦେଖିଲ, ପୂର୍ବରୁ ଯେଉଁ ଫର୍ମୁଲା ନେଲେ ଫର୍ମୁଲା ନମ୍ବର 5ରେ, ଫର୍ମୁଲା ନମ୍ବର ବର୍ତ୍ତମାନ 6ରେ, ଦୁଇଟା ଫର୍ମୁଲା ସେମ୍ ରହୁଛି, କିନ୍ତୁ ଏନ୍ ଜାଗାରେ ଏନ୍ ମାଇନସ୍ ୱାନ୍ କୋଉଠି ରହୁଛି କି ଆମର ଏନ୍ ପ୍ଲସ୍ ୱାନ୍ କୋଉଠି ରହୁଛି, ସେ ଟିକେ ଡିଫରେନ୍ସ ମନେ ରଖିବ। ତ ଏଇ ଟାଇପ୍ର ତୁମେ ଟିକେ ଚାଲିବ। ଓକେ ପିଲାମାନେ, ଦେଖ ଆଉ ଗୋଟେ କ୍ୱେଶ୍ଚିନ୍। ମନେକର y by one by ଦେଖ 2x plus 2, ଏଇ ଟାଇପ୍ର ଦେଇଛି। ତ ମୁଁ ପଚାରିଛି ୱାଇ ଟୁ the power 1000 ମୁଁ ପଚାରିଛି। ତ ସେମିତି ପୁଟ୍ କରିଦିଅ ୱାଇ ଟୁ the power ମାନେ ସରି ୱାଇ ଅଫ୍ 1000, ମାନେ 1000 ତମ ଡେରିଭେଟିଭ୍ କରିବା ଆମେ। କେତେ ହେଲା ଦେଖ, minus one to the power n, n ମାନେ ଦେଖ ଏନ୍ ପ୍ଲେସ୍ରେ 1000। ମୁଁ ଡିରେକ୍ଟଲି କରିଦେଉଛି, ଜାଣିପାରୁଥିବ। ଏଇଟା ହେଲା ଏନ୍, ଏଇଟା ହେଲା ଆମର ଏ, ଏଇଟା ହେଲା ବି। ତ y minus one to the power 1000 into 1000ର ଫ୍ୟାକ୍ଟୋରିଆଲ, ଏନ୍ର ଫ୍ୟାକ୍ଟୋରିଆଲ ମାନେ 1000ର ଫ୍ୟାକ୍ଟୋରିଆଲ ଏ, ଏଟା କେତେ ଦେଖ, ଟୁ ଟୁ the power 1000, a to the power n divide by ଆମର କେତେ ରହିଲା 2x plus 2 to the power 1000 plus 1, n plus one ନା, 1000 ପ୍ଲସ୍ 1। ତ ମାଇନସ୍ ୱାନ୍ ଟୁ the 1000 କେତେ ହେଇଯିବ? ୱାନ୍ ହେଇଯିବ, କାରଣ ମାଇନସ୍ ୱାନ୍କୁ ଆମେ ଇଭେନ୍ ନମ୍ବର ଥର ମଲ୍ଟିପ୍ଲାଏ କଲେ ତ ୱାନ୍ ଆସିଗଲା। ୱାନ୍ ଆସିଗଲା, ଆମେ କେତେ ପାଇଲେ ନା ଦେଖ, 1000ର factorial into two to the power 1000 divide by 2x plus 2 to the power କେତେ ହେଲା 1001। ତ ବୁଝିପାରିଲ ପିଲାମାନେ? ଆଶା କରିବି ସମସ୍ତେ ଭଲସେ ବୁଝିପାରୁଥିବ। ମୁଁ ବି ଜାଣିଛି ତମେ ଡିରେକ୍ଟଲି ୟାର ଆନ୍ସର ପାଇଯିବ। ଏଥର ଫର୍ମୁଲା ମନେ ରଖିଦେଲା ମାନେ ତମେ ଆରାମରେ ଆନ୍ସରଟା ପାଇଯିବ। କିଛି ଫର୍ମୁଲାକୁ ନେଇ କନଫ୍ୟୁଜନରେ ପଡ଼ିବନି। ଯାହା ବି କନଫ୍ୟୁଜନରେ ପଡ଼ିବ, ମୋତେ କମେଣ୍ଟ ସେକ୍ସନ ଜଣାଅ, ନଚେତ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିକି ସେଠି ମଧ୍ୟ ଜଣାଅ। ଏବଂ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ସମସ୍ତେ ଜଏନ୍ କରିଯାଅ, କାରଣ ଜଏନ୍ କରିଗଲେ ତୁମେ କ୍ଲାସ୍ର ନୋଟିଫିକେସନ୍ ପାଇଯିବ। ମୁଁ କ୍ଲାସ୍ ରିଗାର୍ଡ଼ିଂ ଇନଫର୍ମେସନ୍ ସେୟାର କରିଦେବି, ତାର ନୋଟିଫିକେସନ୍ ପାଇଯିବ। ନୋଟିଫିକେସନ୍ ପାଇଗଲେ ଆମେ ଯେମିତି ଏନ୍ଇପି ସିଲାବସ୍ ଆକର୍ଡ଼ିଂଲି କ୍ଲାସ୍ କରିବା, କାରଣ ସମସ୍ତ କଲେଜ, ସମସ୍ତ ୟୁନିଭର୍ସିଟି ମାନଙ୍କର ସେମ୍ ସିଲାବସ୍ ଏଥର ଅଛି। କାରଣ ଏନ୍ଇପି 2022ଟା, ସରି, ଏନ୍ଇପି 2020ଟା ଆମର ପୂର୍ବ ବର୍ଷରୁ ଲାଗୁ ହୋଇଯାଇଛି। ମାନେ ପୂର୍ବ ବର୍ଷର ପିଲାମାନେ ଯେଉଁ ସିଲାବସ୍ ପଢ଼ିବେ, ତମେ ତମ କଲେଜର ପିଲାମାନେ ଯେଉଁ ସିଲାବସ୍ ପଢ଼ୁଥିବେ, ଅଲଗା କଲେଜର ବି ପିଲାମାନେ ସେଇ କଲେଜ ପଢ଼ୁଥିବେ। ମାନେ ସାରା ଓଡ଼ିଶାରେ ତ ନୁହେଁ, ସାରା ଇଣ୍ଡିଆରେ ସମସ୍ତଙ୍କର ଏନ୍ଇପି 2022 ଲାଗୁ ହେଇଛି। ମାନେ ଯେଉଁ ଯେଉଁ ଷ୍ଟେଟ୍ ମାନଙ୍କରେ ଲାଗୁ ହେଇଛି, ସେଇ ଷ୍ଟେଟ୍ ମାନଙ୍କରେ, ମାନେ ସେଇ ଷ୍ଟେଟ୍ ମାନଙ୍କରେ ଯେତକ ୟୁନିଭର୍ସିଟି, ଯେତକ କଲେଜ ଅଛି, ତାଙ୍କ ସିଲାବସ୍ ଯାହା, ତମର ମଧ୍ୟ ସିଲାବସ୍ ସେଇଆ, +3 ସିଲାବସ୍ ସେଇଆ। ଓକେ ପିଲାମାନେ, ତ ଯାହା ଡାଉଟ୍ ରହିବ ମୋତେ କମେଣ୍ଟ ସେକ୍ସନ ଜଣାଅ ଏବଂ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ସେଠି ଜଣାଅ, ମୁଁ କହିଦେବି। ଓକେ, ଦେଖ ବର୍ତ୍ତମାନ ଫର୍ମୁଲା ନମ୍ବର 7। ଫର୍ମୁଲା ନମ୍ବର 7 କ'ଣ କଲା? ମନେକର y is equal to ତମକୁ ଦେଇଛି e to the power a x। ବର୍ତ୍ତମାନ ଏକ୍ସପୋନେନ୍ସିଆଲ ଫଙ୍କସନ୍ ଆମେ ଦେଖିବା। ଓକେ, ତ ବର୍ତ୍ତମାନ ଆମେ ଏକ୍ସପୋନେନ୍ସିଆଲ ଫଙ୍କସନରେ ଦେଖିବା ତାର nth derivative କେତେ ହେବ। କାହିଁକିନା ପୂର୍ବରୁ ଆମେ ସବୁ କ'ଣ ଦେଖି ଦେଖି ଆସୁଛେ? ରାସନାଲ ଫଙ୍କସନ୍ ଦେଖିଲେ। ଏବେ ରିସେଣ୍ଟଲି ପୂର୍ବଟା ରାସନାଲ ଫଙ୍କସନ୍ ଦେଖିଲେ, ତା ପୂର୍ବରୁ ଟ୍ରିଗୋନୋମେଟ୍ରି ଫଙ୍କସନ୍ ଦେଖିଛେ, ଲଗାରିଦମିକ ଫଙ୍କସନ୍ ଦେଖିଛେ। ତ ସବୁ ପ୍ରକାର ଫଙ୍କସନ୍ ଆମେ ଦେଖି ଦେଖି ଆସିଲେ। ତ ଏବେ ଦେଖିବା କ'ଣ ନା ଏକ୍ସପୋନେନ୍ସିଆଲ ଫଙ୍କସନରେ। ତ ଏକ୍ସପୋନେନ୍ସିଆଲ ଫଙ୍କସନ୍ କ'ଣ କହୁଛି ନା ଯେତେବେଳେ y is equal to e to the power ax ଥିବ, ତାହେଲେ ସେଠି yn ଟା କେତେ ହେଇଯିବ ବା d to the power n y by dx to the power n, nth derivative ତାର କେତେ ହେଇଯିବ? Nth order derivative ତାର ହେଇଯିବ ଦେଖ a to the power n e to the power ax। ଏତିକି। ଦେଖିଲ କେତେ ଇଜି ହେଇଗଲା ତମ ପାଇଁ? Yn ଟା ଡିରେକ୍ଟଲି ତ ତମକୁ e to the x କହିଥିବ, yn ଟା ହେଲା a to the power n e to the power x। ସରିଲା କାମ। କୋଶ୍ଚିନ୍ ଦେଖିଦିଅ। ମନେକର y ଟା ତମକୁ ଦେଇଛି e to the power 10x, ତମକୁ ପଚାରିଲା y8 ବାହାର କର କେତେ, y10 ବାହାର କର କେତେ, y100 ବାହାର କର କେତେ। ତ ତମେ କରିଦବ, କିଛି ନାହିଁ। ଦେଖ, y8 ପଚାରିଛି। Y8 ମାନେ ଦେଖ, ଏଠି ଏ ପ୍ଲେସ୍ରେ କେତେ ଅଛି? ଏ ପ୍ଲେସ୍ରେ ଆମର ଅଛି, ସରି, 10 ଅଛି। ଏ ପ୍ଲେସ୍ରେ ଆମର 10 ଅଛି। ଦେଖ, y8ରେ ଏନ୍ଟା କେତେ? ଏନ୍ଟା ହେଲା କେତେ ଏଠି? ଏନ୍ଟା ହେଲା 8, ଏନ୍ଟା ହେଲା 8। ଏଠି ଏନ୍ଟା ହେଲା 10, ଏଠି ଏନ୍ଟା ହେଲା 100। ତ formula a to the power n, a କେତେ ଅଛି? 10। ଦେଖ, 10 to the power n, n plus କେତେ ଅଛି? 8, ଏନ୍ ପ୍ଲସ୍ 8 ଅଛି, into e to the power x। E to the x ମାନେ 10x, ଯାହା ଅଛି ସେୟା ରହିଗଲା। ତାପରେ y10 ପଚାରିଛି। y10 କେତେ ହେଇଗଲା? ଦେଖ, y10ଟା ମନେକର, ସରି, y10ଟା 10 to the power 10 into e to the power 10x। ଦେଖ, ସରିଲା କାମ। ତାପରେ y100, y100 କେତେ ହେଇଯିବ ନା ଦେଖ, a to the power, ଏଇଟା କେତେ ଅଛି ନା 10, 10 to the power 100 e to the power 10x। ସରିଲା କାମ। ତ ବୁଝିପାରିଲ ପିଲାମାନେ? ତ ଆଶା କରିବି ସମସ୍ତେ ଭଲସେ ବୁଝିପାରୁଥିବ। ପୁରା ଏକ୍ଜାକ୍ଟଲି ସେଇ କୋଶ୍ଚିନ୍ ରହିଲା। ତ ମୁଁ ଆଉ ଗୋଟେ କୋଶ୍ଚିନ୍ ଦେଉଛି ଏକ୍ସପୋନେନ୍ସିଆଲ, ତମେ କରିବ। ମନେକର ତମକୁ ଦେଇଛି ଇ ଟୁ the power ଆମର 1000 ଏକ୍ସ କହିଛି, ତମକୁ ପଚାରିଛି ୱାଇ 1000ଟା ବାହାର କର, ତାପରେ ୱାଇ 500 ବାହାର କର, ତାପରେ ୱାଇ ଅଫ୍ ମନେକର ନେଇଯାଅ 50, ଏଇଟା ବାହାର କର। ଓକେ ପିଲାମାନେ, ତ ଏ କୋଶ୍ଚିନ୍ କରିବ। ତ ମୁଁ ଫଙ୍କସନ୍ଟା କହିଛି କ'ଣ ନା e to the power 1000 x। ମୁଁ ଜାଣିଛି ତମେମାନେ ନିଶ୍ଚୟ କରିପାରିବ ଏବଂ ତମେ କରିବ ଏଇଟା। ଓକେ, ହଉ, ବର୍ତ୍ତମାନ ଫର୍ମୁଲା ନମ୍ବର 8। ତ ଆଜିର ଲାଷ୍ଟ ଫର୍ମୁଲା, ଯେତେବେଳେ ତମକୁ ଦେଇଥିବ y is equal to a to the power x, ଏଇଭଳିଆ ଫର୍ମ ଦେଇଥିବ, y is equal to a to the power x, ତାହେଲେ ସେମିତି yn ବା nth derivative ବା d to the power n y by dx to the power n, ଏଇଟା କେତେ ହେଇଯିବ ନା ପିଲାମାନେ ଦେଖ, A to the power x into ln a to the power n। ତ ବୁଝିପାରିଲ ପିଲାମାନେ? ତ ନର୍ମାଲି କହିଲା କ'ଣ? A to the power x ln a to the power n, ଏଇ ଗୋଟେ ତା ଫର୍ମୁଲା। ଏଇଟା ଫର୍ମୁଲା, ଏଇଟା ଫର୍ମୁଲା, ଯାହା ବି କଲେ ଚଳିବ, ସେ ତ ସମାନ ଅଛି ଆଉ କ'ଣ। ତ ଏଇଟା ହେଲା ୱାଇ ଏନ୍। ତ ଦେଖ, ସେଇ ଟାଇପ୍ର କ୍ୱେଶ୍ଚିନ୍। ମନେକର ତମ ଫଙ୍କସନ୍ ଦେଇଛି y is equal to 10 to the power x। ତ ତମେ ଜାଣିଲ ଏଠି ଏଟା କେତେ ଅଛି? 10। ଏବଂ ପଚାରିଲା କେତେ ନା ପଚାରିଲା ୱାଇ 100ଟା କେତେ। ତ ତମେ ଫର୍ମୁଲା ପକେଇ ଦିଅ। ୱାଇ ଏନ୍ ତମେ ଜାଣିଲ a to the power n, a to the power x ln a to the power n। ତ formula a to the power x, a ପ୍ଲେସ୍ରେ କେତେ ଅଛି? 10। ମାନେ 10 to the power x into ln 10, 10 to the power କେତେ ହେଲା ଏଠି? ଏତିକି। ଆମର ଏନ୍ ପ୍ଲେସ୍ରେ କେତେ ଅଛି? 100। ଦେଖିଦିଅ, ଆମକୁ ପଚାରିଥିଲା କେତେ? Y 100। Okay, 10 to the power x ln 10 to the power 100। ତ ବୁଝିପାରିଲ ପିଲାମାନେ ସମସ୍ତେ? ଏଇ ଟାଇପ୍ର କ୍ୱେଶ୍ଚିନ୍ ସବୁ କରିବ। ମୁଁ ତୁମକୁ କେତେଟା କ୍ୱେଶ୍ଚିନ୍ ଦେଉଛି ହୋମୱାର୍କ ପାଇଁ। ଦେଖ, ଯଦି y is equal ତୁମକୁ ଦେଉଛି ମନେକର 100 to the power x, ଏଇ ଟାଇପ୍ର ଦେଇଛି। Y is equal to ମନେକର ଦେଇଛି 2 by 3 to the power x, ଏଇ ଟାଇପ୍ର ଅଛି ଫଙ୍କସନ୍। ତାପରେ y is equal to e to the power 1 by 2 x, ଏଇ ଟାଇପ୍ର ଫଙ୍କସନ୍ ଅଛି। ତାପରେ y is equal to sin, ଦେଖ, x plus 1 by 2, ଏଇ ଟାଇପ୍ର ଫଙ୍କସନ୍ ଅଛି। ତାପରେ y is equal to cos 2 by 3 x plus 1, ଏଇ ଟାଇପ୍ର ଗୋଟେ ଫଙ୍କସନ୍ ଅଛି। ତାପରେ y is equal to 1 by 2 x plus 3, ଏଇଟା ଗୋଟେ ଫଙ୍କସନ୍ ଅଛି। ତ ଏଇ ସମସ୍ତଙ୍କ ଫଙ୍କସନ୍ର ପିଲାମାନେ ତମେ କ'ଣ ବାହାର କରିବ ନା ସମସ୍ତଙ୍କର ତମେ ଆମର ୱାଇ 10ଟା ବାହାର କରିବ କେତେ ହେଲା। ଓକେ, ୱାଇ 10 ବାହାର କର ଏବଂ ୱାଇ 100ଟା ବି ବାହାର କର। ଏଇ ଦୁଇଟା ବାହାର କର କେତେ ଏଇ ସମସ୍ତ ଫଙ୍କସନ୍ର। ଏଇଟା ତମକୁ ମୁଁ ହୋମୱାର୍କ ଦେଲି, ଯେଉଁଟାକି ସ୍ପେଶାଲି ମୁଁ କ୍ଲାସ୍ରେ ବି ହୋମୱାର୍କ ଦିଏ ଏବଂ ସମସ୍ତଙ୍କୁ ମଧ୍ୟ ହୋମୱାର୍କ ଦେବି। ଯେଉଁମାନେ କ୍ଲାସ୍ରେ ଜଏନ୍ କରିବ, ସମସ୍ତଙ୍କୁ ହୋମୱାର୍କ ମୁଁ ଦେବି, କାହିଁକିନା ହୋମୱାର୍କ ଦେଲେ ହିଁ ତୁମେ କୋଶ୍ଚିନ୍ ପ୍ରାକ୍ଟିସ୍ ହେଇପାରିବ ତୁମର। ଏବଂ ଆମେ ଯେତେ ଯୁଆଡ଼ୁ ହୋମୱାର୍କ କରିପାରିବା, ଯେତେ ଯେଉଁ ବହିରୁ ପ୍ରାକ୍ଟିସ୍ କରିପାରିବା, ସେତେ କରିବା। ଓକେ, ହଉ। ତ ବର୍ତ୍ତମାନ ଆଶା କରିବି ଆଜିର ଭିଡ଼ିଓ ସମସ୍ତେ ଭଲସେ ବୁଝିପାରିଥିବ। ଯଦି ବି ଏ ରିଗାର୍ଡ଼ିଂ କିଛି ଡାଉଟ୍ ରହିଲା, ମୋତେ କମେଣ୍ଟ ସେକ୍ସନ୍ ଜଣାଇବ ଏବଂ ଆମର ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ କରିକି ସେଠି ଡାଉଟଟା କ୍ଲିୟର ଜଣାଅ। ଓକେ, ହଉ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆସୁଛି, ଧନ୍ୟବାଦ।